2022ରେ ଷ୍ଟାର୍ଟ ହେଲା। କିଛି ମାଉଥ୍ ଅର୍ଗାନ ପ୍ରେମୀ 5 ଜଣ ଆମେ ଷ୍ଟାର୍ଟ କରିଥିଲୁ। ଓଡ଼ିଶାର ବିଭିନ୍ନ କୋଣର 5 ଜଣ ଥିଲେ। ତାପରେ ଆମର ଏମ୍ ଥିଲା ଯେ ମାଉଥ୍ ଅର୍ଗାନ ଗ୍ରୁପଟାକୁ ବଡ଼ କରିବା, ଯେଉଁମାନେ ପ୍ରେମୀ ଅଛନ୍ତି ତାଙ୍କୁ ଏକାଠି କରିବା, ପ୍ଲସ୍ ନୂଆ କିଛି ତିଆରି କରିବା ପାଇଁକା। ତ ଭଗବାନଙ୍କ ଦୟାରୁ 4 ବର୍ଷ ଭିତରେ ଆମେ ପାଖାପାଖି 70 ଏବଭ ମେମ୍ବର୍ସ।
ଓଡ଼ିଶା ସାରା।
ଓଡ଼ିଶା ପୁରା ଏବଂ ଆମର କେବଳ ଓଡ଼ିଶା ଲୋକଙ୍କୁ ହିଁ ମେମ୍ବର କରାଯାଏ, କିଛି କ୍ରାଇଟେରିଆ। କିନ୍ତୁ ଆମର ଫିସ୍ ନାହିଁ କି ଆମର ଏଠି କୌଣସି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତେ ମେମ୍ବର।
କଣ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଯେ ନୂଆ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟଟା ବହୁତ କମ୍ ଲୋକ ଜାଣିଛନ୍ତି ଆକୁ। ଏଟା ଆସ୍ତେ ଆସ୍ତେ ଲୁପ୍ତ ହେଇଯାଇଛି। କିଛି ଆଗରୁ ଥିଲା, ଯେହେତୁ ଓଡ଼ିଶାରେ ଶିକ୍ଷାର ରହିଲାନି, ଆକୁ ଶିଖେଇବା ପାଇଁ କେହି ରହିଲେନି କି ଇନଷ୍ଟ୍ରୁମେଣ୍ଟ ମିଳିଲାନି, କଷ୍ଟଲି ଜିନିଷ, ତ ଲୋକ ଯେହେତୁ ଶିଖିବାକୁ ପାଇଲେନି, ତାର ଇଣ୍ଟରେଷ୍ଟ କମିଲା। ଆଗରୁ ଦେଖିବା ପୁରୁଣା ଗୀତ ସବୁ ପିକ୍ଚରରେ ବହୁତ ୟୁଜ୍ ଥିଲା, ତ ଏବେ ଆସ୍ତେ ଆସ୍ତେ ଆମେ ସେଇଟାକୁ ପ୍ରମୋଟ କରିବା ପାଇଁକା, ଲୋକଙ୍କୁ ଶିଖେଇବା ପାଇଁକା ତିଆରି କଲୁ। ତାପରେ ବି ଆମେ ହଡଲ ଫେସ୍ କଲୁ ଯେ ଇନଷ୍ଟ୍ରୁମେଣ୍ଟ ମିଳୁନି, ଭଲ ଇନଷ୍ଟ୍ରୁମେଣ୍ଟ ରିପେୟାର ହେଇପାରୁନି। ତାକୁ ବି ଆମର ଭିତରେ ଆମେ ଶିଖିକିରି ପିଲାଙ୍କୁ ଆମେ ମାଗଣା କିଛି ଲୋକଙ୍କୁ ବି ଶିଖେଇବା ପାଇଁ ଶିଖଉଛୁ। ପ୍ଲସ୍ ଆମର ଏଠି କିଛି ଫିସ୍ ନଉନୁ। ଆମେ ବର୍ଷକୁ 2ଟି ପ୍ରୋଗ୍ରାମ କରୁ, ଗୋଟେ ଆନୁଆଲ ପୁରୀରେ 2 ଦିନ, ଆଉ ଗୋଟେ ଓଡ଼ିଶାର ସବୁ କୋଣ ଅନୁକୋଣରେ, ଯେମିତି ଗତ ଥର ହେଇଥିଲା ବଲାଙ୍ଗୀର, ଏଥର ସମ୍ବଲପୁର।
ଏନ୍ଜୟ କରୁଛନ୍ତି ସମସ୍ତେ?
ଫୁଲ୍ ଏନ୍ଜୟ ସାର୍। ଏଥିରେ ଆମର ଛୋଟ ବଡ଼ କେହି ନାହିଁ, ସମସ୍ତେ ମେମ୍ବର ଓନ୍ଲି। ଆଉ ସମସ୍ତେ ଏଠି ବଡ଼ ବଡ଼ ଲୋକ ବି ଅଛନ୍ତି, ଯେଉଁମାନେ ସମାଜରେ ଗଣ୍ୟମାନ୍ୟ ବ୍ୟକ୍ତି ଆମର, ଯେମିତି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ସବୁ ଅଛନ୍ତି ଆ ଭିତରେ, ଏକ୍ସ ପ୍ରିନ୍ସିପାଲ ସବୁ ଅଛନ୍ତି। ତ ତେଣୁ ଆମର ଚାଲିଛି ଆମର ପୁରା ଆଜ୍ଞା, ଆର୍ଟିଷ୍ଟ ମାନଙ୍କର ମନ ଭାରି ଖୋଲା ସେ ତ ଆମେ ସବୁ ଟାର୍ଗେଟ ନେଇଛୁ ଯେ ଆମେ କିଛି ୟାକୁ ପ୍ରମୋଟ କରିବୁ।
ଖୋଲିରେ ମିଶୁଛନ୍ତି ସଙ୍ଗୀତ। ପ୍ରଫେସନ ପଛରେ ଗୋଟେ କଳାକାରଟା ବଞ୍ଚି ରହିଥାଏ ତା ଭିତରେ।
ଏକଦମ ସାର୍, ଠିକ କଥା କହିଲେ। କଳାକାରଟେ ବଞ୍ଚି ରହିଥାଏ ଆଉ ସେ କଳାକାରକୁ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଜେ
ନିଜେ ବଜାଏ, ମାଉଥ୍ ଅର୍ଗାନ ବଜାଏ।
ପ୍ରବୃତ୍ତି ଭିନ୍ନ ଭିନ୍ନ।
ଆଜ୍ଞା।
ବୃତ୍ତି ଆଉ ପ୍ରବୃତ୍ତି।
ବୃତ୍ତି ଆଉ ପ୍ରବୃତ୍ତି ତା ବାଟରେ, ପ୍ରବୃତ୍ତି ତା ବାଟରେ। ଆମକୁ ସେଇଟା ଗୋଟେ ଆମର ଯେତେ କାମ ଆମେ ଟେନସନ୍ ଇଏ ସବୁ ଗୁଡ଼ାକରେ ଏଇ କେତେଟା ମୁହୂର୍ତ୍ତ ଆମକୁ ବହୁତ ଆନନ୍ଦ ଦିଏ, ବହୁତ ଟେନସନ୍ ରିଲିଜ କରେ। ତ ଏଇଟା ଗୋଟେ ନିହାତି ଦରକାର। ଡିଫରେଣ୍ଟ ଲୋକଙ୍କର ହବି ଯେମିତି ଏଇଟା ଗୋଟେ ହବି। ତ ଏଇଟା ବହୁତ ଆମକୁ ପ୍ରଫେସନାଲ ଇଏରେ ବି ଆମକୁ ଅର୍ଗାନାଇଜ ହେବା ପାଇଁ ସାହାଯ୍ୟ କରେ।
ଏଠି ଆଉ ସେ ବାଧ୍ୟବାଧକତା ନାହିଁ କି ଫର୍ମାଲିଟି ନାହିଁ?
ନାଇଁ, ଆମର ଏଠି କିଛି ହାୟରାର୍କି ନାହିଁ, କେହି ପ୍ରେସିଡେଣ୍ଟ ନାହାନ୍ତି, କେହି ଇଏ ନାହାନ୍ତି, ସମସ୍ତେ କଳାକାର। ଆମେ ଏଠି ପରିଚୟ କେବଳ ଆମେ କଳାକାର।
କେବେଠୁ ଆପଣ ବଜାଉଥିଲେ?
ମୁଁ ପିଲାଦିନରୁ ଆଗ୍ରହ ଥିଲା, କିନ୍ତୁ ମୁଁ ପ୍ରାକ୍ଟିକାଲି ଏଇ କରୋନା ପରେ ପରେ ହିଁ ଏଇଟା ବଜେଇବାକୁ ଆରମ୍ଭ କରିଛି ବର୍ତ୍ତମାନ। ଆଜ୍ଞା।
କେନ୍ତା ଲାଗୁଛି?
ମୁଁ 4 ବର୍ଷ 5 ବର୍ଷ ହେଲାଣି ବଜାଉଛି ଏବେ। ଆଉ OMG platform ତ ଲର୍ଣ୍ଣିଂ ପ୍ଲାଟଫର୍ମ, ଆଉ ସମସ୍ତଙ୍କଠୁ କିଛି ନା କିଛି ନୂଆ ଜିନିଷ ସବୁବେଳେ ଶିଖିବାକୁ ମିଳୁଛି। ତ ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି।
ନିଜେ ବଜାଉଛନ୍ତି, ଏନ୍ଜୟ କରୁଛନ୍ତି?
ହଁ, ଏନ୍ଜୟ କରୁଛନ୍ତି।
ଦେଖନ୍ତୁ, ଡିଫରେଣ୍ଟ ପ୍ରଫେସନ ଲୋକ ଏଠି ଅଛନ୍ତି ସବୁ।
ହଁ, ବିଭିନ୍ନ ପ୍ରଫେସନ ଲୋକ ଅଛନ୍ତି। ଡକ୍ଟର ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଟିଚର୍ସ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ମ୍ୟାଥମେଟିସିଆନ୍ସ ଅଛନ୍ତି। ବହୁତ ବହୁତ ମାନେ ଡିଫରେଣ୍ଟ ପ୍ରଫେସନର ଲୋକ ଅଛନ୍ତି।
ନିଜ ଭିତରର କଳାକାରଟାକୁ ଆପଣ ଗୋଟେ ପ୍ଲାଟଫର୍ମ ତାକୁ ଏକ୍ସପୋଜ କରିବା ପାଇଁ, ତାକୁ ବାହାରକୁ ଆଣିବା ପାଇଁ।
ଏଇଟା ଗୋଟେ ଇନିସିଏଟିଭ ଯୋଉଟାକି ବିଭାସ ରଞ୍ଜନ ମହାନ୍ତି ଓଡ଼ିଶାରୁ ଷ୍ଟାର୍ଟ କରିଛନ୍ତି। ତ ସିଏ ଯେତେ ସବୁ ହାରମୋନିକା ଲଭର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇକି ସମସ୍ତଙ୍କୁ ସମସ୍ତଙ୍କ ଆଗରେ, ମାନେ ଯେଉଁମାନଙ୍କର ଇଭେନ୍ ଷ୍ଟେଜ୍ ଫିୟର ଯେଉଁମାନଙ୍କର ବି ଅଛି, ସେମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରିଛନ୍ତି, ଷ୍ଟେଜ୍ ପ୍ଲାଟଫର୍ମ, ଏତେ ଅଡିଏନ୍ସଙ୍କ ସାମ୍ନାରେ ବଜାଇବା ପାଇଁ କହିକି। ଆଉ ଏଇ ଜିନିଷକୁ କିଏ ଯଦି ଫ୍ୟୁଚରରେ ପ୍ରଫେସନ ବି ବନେଇବାକୁ ଚାହିଁଲା, ତାକୁ ବି ବନେଇ ପାରିବ। ଏ ପ୍ଲାଟଫର୍ମଟା ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍।
ନା, ସେଇଟା ଗୋଟେ ନିଜର ଇଣ୍ଟରେଷ୍ଟ। ଆଉ ଏଇଟା ଗୋଟେ ଜିନିଷ କ'ଣ, ଆପଣ ଯେଉଁ ଆମର ପ୍ରଫେସନାଲ ଲାଇଫରୁ ବାହାରିକି କିଛିଟା ରିଲାକ୍ସେସନ୍ ଦରକାର, ଇଏ ଦରକାର, ମ୍ୟୁଜିକ୍ ହିଁ ଆପଣଙ୍କୁ ସେ ରିଲାକ୍ସେସନଟା ଦେଇପାରିବ। ଏଇଟା ଗୋଟେ ବହୁତ ସୁବିଧା ମାଧ୍ୟମ ମ୍ୟୁଜିକ୍ର। କ'ଣ ପାଇଁ ଆପଣ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଇକ୍ୱିଭାଲେଣ୍ଟ ଟୁ ଏ ପିଆନୋ ଏବଂ ଆପଣ ତାକୁ ପକେଟରେ କ୍ୟାରି କରିପାରିବେ, ଯେକୌଣସି ଜାଗାକୁ ଇଜିଲି କ୍ୟାରି କରିପାରିବେ, ନେଇପାରିବେ, ବସିପାରିବେ, ବଜେଇ ପାରିବେ। ତ ବହୁତ ଜଣଙ୍କର ଧାରଣା ଥାଏ ଯେ ପିଆନୋରେ ଯାହା ହୁଏ ଏଥିରେ ହୁଏନି। ଆକ୍ଚୁଆଲି ଏଥିରେ ବି ସେୟା ହୁଏ। ଆମର କ୍ଲାସିକାଲ ମ୍ୟୁଜିକ୍ର ଯେତିକିଟା ସୁର ଅଛି, 12ଟା ନୋଟ୍ସ ଅଛି, 12ଟା ନୋଟ୍ସ, ଏଥିରେ ବି 12ଟା ନୋଟ୍ସ ଲାଗେ। ତ ଏଇଟା ଆପଣଙ୍କ ଅବସର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୋଟେ ଭଲ ମାଧ୍ୟମଟେ। ନିଜେ ନିଜେ ଏକାଟିଆ ଥିଲେ ବି ସେଲ୍ଫ ରିଲାକ୍ସେସନ୍, ଏକୁଟିଆ ଏନ୍ଜୟ କରିପାରିବେ, ଏକୁଟିଆ ଟାଇମ୍ କିଲ୍ କରିପାରିବେ। ଆଉ ଦେଖିବା, ଜଣ ଜଣଙ୍କଠୁ ତ ଆରମ୍ଭ ହେଲା, ଏବେ 70 ଜଣ ଆମେ ଯୋଡ଼ି ହେଇଛୁ, ଓଡ଼ିଶାରେ ଅଛୁ। ଛୋଟ ପିଲା ଆଗକୁ ଆସନ୍ତୁ, ଆହୁରି ଆଉ ଆକୁ ନେଇକି ଯାଆନ୍ତୁ।